ଆଜିର ଅଧ୍ୟାୟକୁ ସମସ୍ତଙ୍କୁ ସ୍ୱାଗତ। ତ ଆଜିର ଅଧ୍ୟାୟରେ ଆମେ ପଢ଼ୁଛେ ଦ୍ୱିଘାତ ସମୀକରଣ ସମାଧାନ, ଯାହାକି second degree equations and solution, ଯାହାକି ଆମର ସପ୍ତମ ଅଧ୍ୟାୟର ଭାଗ 5, ଲାଷ୍ଟ ଭାଗରେ ଆମେ ପହଞ୍ଚି ସାରିଛନ୍ତି। ସମୀକରଣ ଏହାର ସମାଧାନର ଭାଗ 5ରେ ପହଞ୍ଚି ସାରିଛନ୍ତି ପିଲାମାନେ। ତ ଆମେ ଦ୍ୱିଘାତ ସମୀକରଣ ସମାଧାନକୁ ପଢ଼ିବାକୁ ଯାଇ ଆମେ ଦ୍ୱିଘାତ ସମୀକରଣର ସାଧାରଣ ରୂପକୁ ଏବେ ଜାଣିବା। ତ ଏହାର ସାଧାରଣ ରୂପଟି ହେଉଛି ଆମର କ'ଣ ନା ax square plus bx plus c is equal to 0। ମୁଁ ଏହାର ସମକ୍ଷ ଆଲୋଚନା ମଧ୍ୟ ପୂର୍ବ ଭିଡ଼ିଓରେ ଦେଇଥିଲି। ଏଠି ଆମର କ'ଣ ହେବ? A is not equal to 0, ମାନେ ଏ ନଟ୍ ଏ ଏଠି 0 ହେବ ନାହିଁ। ତ ଏଠି ଆମର କ'ଣ ଅଛି? ଦ୍ୱିଘାତ ସମୀକରଣ, କାହିଁକିନା ଏଠି ଆମର ଘାତ ଅଛି 2। ତ ଏଠି ଆମେ କ'ଣ କରିବା? ଆମର ଉତ୍ପାଦକୀକରଣ ସାହାଯ୍ୟରେ ହିଁ ୟାକୁ ଆମର ସଲ୍ୟୁସନ୍ ବାହାର କରିବା। ତ ୟାର ଆମେ ଅଭେଦ ମଧ୍ୟ କିଛି ଆମେ ପଢ଼ିଥିଲେ, ଯେମିତିକି ଏ ପ୍ଲସ୍ ମାଇନସ୍ ବିର ହୋଲ୍ ସ୍କୋୟାର, ମାନେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଆଉ ଏ ମାଇନସ୍ ବିର ହୋଲ୍ ସ୍କୋୟାର। ମୁଁ ଏଠି ଏକାଠି କରି ଲେଖିଛି। ଏ ପ୍ଲସ୍ ମାଇନସ୍ ବିର ହୋଲ୍ ସ୍କୋୟାର କ'ଣ ହେବ? A square plus minus 2ab plus b square। ତ ପ୍ଲସ୍ ଥିଲେ ପ୍ଲସ୍ 2ab, minus ଥିଲେ ମାଇନସ୍ 2ab ତୁମେ ଇମ୍ପ୍ଲିମେଣ୍ଟ କରିବ। ସୋ ଆଉ ଅଛି a square minus b square। ଏଠି ଆମେ ଦୁଇଟି ଅଭେଦକୁ ଉପଯୋଗ କରୁଛନ୍ତି, ଆମେ ବିନିଯୋଗ କରୁଛନ୍ତି a square minus b square। So a plus b whole into a minus b ରହିଛି। ତ ଏତିକି ଅଛି ଆମର ଉତ୍ପାଦୀକରଣ ମାଧ୍ୟମରେ ଆମେ ବର୍ତ୍ତମାନ ଆକୁ ସଲ୍ୟୁସନ୍ କରିବା। ଆଉ ଗୋଟେ ରହୁଛି, ଏଠି ଦୁଇଟି କହିଲି, ଆଉ ଗୋଟେ ରହିଯାଉଛି a square x square, sorry, x square plus a plus b whole into x, a plus b whole into x plus a b is equal to କେତେ ହେଇଯିବ ଆମର ନା x plus b, sorry, ଏଇଟା x plus a, ଏଇଟା ଆମର x plus a, ଆଉ ଥରେ ଲେଖିଦେଉଛି x plus a whole into x plus b। ଠିକ୍ ଅଛି। ସୋ ଏଇଟା ଆମର ଭୁଲ ଅଛି, ଏଇଟା ଡବଲ୍ ଥର ରିପିଟ୍ ହେଇଯାଇଛି, ଆମର x plus b ବୋଲି ଲେଖା ହେଇଛି, x plus a x plus b ଆମର ରହିଯାଉଛି। ତ ଆମେ ଏହାକୁ ନେଇକି ଆମେ ସାଧାରଣତଃ ଆମେ ସମୟ ନଷ୍ଟ କରି, ଆମେ ନ ସମୟ ନଷ୍ଟ ନ କରି ଆମେ କ'ଣ କରିବା ନା ଉଦାହରଣ ମାଧ୍ୟମରେ ଯିବା। ଉଦାହରଣକୁ ତୁମକୁ ଦେଖେଇବି କେମିତି ଆମେ ଦ୍ୱିଘାତ ସମୀକରଣକୁ ସମାଧାନ କରୁଛନ୍ତି। ସୋ ଉଦାହରଣରେ ରହିଛି ଆମର x square minus 25 is equal to 0। ତ ଏଠି ଦେଖ ପିଲାମାନେ, ତ ଧ୍ୟାନ ଦେଇକି ଟିକେ ଦେଖିବ, ବୁଝିବା ପାଇଁ ଚେଷ୍ଟା କରିବ। X square minus 25, ବର୍ତ୍ତମାନ 25କୁ ଆମେ 5ର ସ୍କୋୟାର, ତୁମେ ଆଗରୁ ଏତେ ଉତ୍ପାଦକୀକରଣ କରିସାରିବଣି ଯେ ତୁମେ ଏଟାକୁ ଜାଣିପାରୁଥିବ କାହାର ବର୍ଗ ବୋଲି, 5ର ବର୍ଗ। ତ ମୁଁ ଏକୁ ଲେଖିପାରିବି ଏକ୍ସର ସ୍କୋୟାର ମାଇନସ୍ 5ର ସ୍କୋୟାର, ମାନେ ଏଠି କାହାର ଫର୍ମୁଲା ପଡ଼ୁଛି ଆମର a square minus b square, ଯେଉଁଟା ଆମର କେତେ ଅଛି ନା a plus b whole into a minus b। ତ ଆମେ ଏଇ ଫର୍ମୁଲାକୁ ଆମେ ପକେଇକି ଏଠି ଆମର ଇକ୍ୱେସନଟାକୁ ସଲ୍ୟୁସନ୍ ବାହାର କରିବା। ତ ଏକ୍ସ ସ୍କୋୟାର ମାଇନସ୍ 5ର whole square is equal to କେତେ ହେବ ଆମର? 0 ହେବ। ତାହେଲେ ଏଇଟା ବର୍ତ୍ତମାନ ଆମର a square minus b square, ତାହେଲେ ହେବ କେତେ? X plus a whole in ଆମର ସରି ମାନେ a plus b whole into a minus b, ବର୍ତ୍ତମାନ x plus 5 whole into x minus 5 is equal to 0 ହେଇଗଲା। ବର୍ତ୍ତମାନ ଏଇଟା ଏ ଥିଲା, ଆମର ବି ଥିଲା, a square minus b square, ତେଣୁକରି a plus b whole into a minus b। ତାହେଲେ ବର୍ତ୍ତମାନ ଏଇଟା x plus 5 is equal to 0 ବା x minus 5 is equal to 0, ମାନେ x plus 5 ବି 0 ଆଉ x minus 5 ବି 0 ହେଇପାରେ। ଯଦି x plus 5 is equal to 0 ହୁଏ, ତାହେଲେ x ଆମର ଭ୍ୟାଲୁ କେତେ ହେବ ନା ପ୍ଲସ୍ 5ଟି ସେପଟକୁ ପଳେଇଗଲେ ଆମର ମାଇନସ୍ 5। ବା ଆମର ଯଦି ଚିନ୍ତା କରିବା ଏକ୍ସର କେଉଁ ମୂଲ୍ୟ ପାଇଁ ଆମେ 0 ପାଇବା, ଏକ୍ସ ପ୍ଲସ୍ 5ର ମୂଲ୍ୟ 0 ପାଇବା, ତାହେଲେ ଏକ୍ସର ମୂଲ୍ୟ କେତେ ହେବ? ମାଇନସ୍ 5। ତାହେଲେ ମୁଁ ଲେଖିପାରିବି x is equal to 5, ମାନେ ଏଇଟା ମୁଁ ୟା ପାଇଁ ଲେଖିଲି। ବର୍ତ୍ତମାନ x minus 5 is equal to 0 ସେକେଣ୍ଡଟା ବର୍ତ୍ତମାନ ଯେଉଁଟା ରାଉଣ୍ଡ କରିଛି, ବର୍ତ୍ତମାନ ରାଉଣ୍ଡ କଲି, ନହେଲେ x minus 5 is equal 0। ବର୍ତ୍ତମାନ ହେଲା ଏଇଟା କେତେ? X is equal to 5 ବା x is equal to minus 5। ବର୍ତ୍ତମାନ ୟା ପାଇଁ x plus 5 is equal 0, ତାର ମୂଲ୍ୟ କେଉଁଥିପାଇଁ ନା ଏକ୍ସର ଭ୍ୟାଲୁ ମାଇନସ୍ 5 ପାଇଁ ତାର 0 ହେବ। ତାହେଲେ ବର୍ତ୍ତମାନ ଏକାଥରେ ବର୍ତ୍ତମାନ କହିପାରିବା ଏକ୍ସର ଭ୍ୟାଲୁ 5 କିମ୍ବା ମାଇନସ୍ 5, ମାନେ ପ୍ଲସ୍ ମାଇନସ୍ 5। ତ ଆଉ ଗୋଟେ ଆମେ ଉଦାହରଣକୁ ଯିବା, ଏକ୍ଜାମ୍ପଲ୍ 2। ତ ନେକ୍ସଟ ଏକ୍ଜାମ୍ପଲ୍କୁ ଆମେ ଯିବା। ନେକ୍ସଟ ଏକ୍ଜାମ୍ପଲ୍ ରହିଛି 2x square minus 9x plus 4 is equal to 0। ବର୍ତ୍ତମାନ ଏଟାକୁ ତୁମେ କେଉଁ ଫର୍ମୁଲା ପକାଇବା ପାଇଁ ଚିନ୍ତା କରୁଥିବା। ତ ଏଠି ଆମର ପଡ଼ିବ କ'ଣ ନା ଆମର x plus a Whole into x plus b, ଯେଉଁଟା ଥିଲା ଆମର କେତେ? ଏକ୍ସ ସ୍କୋୟାର ପ୍ଲସ୍, ମୁଁ ଲେଖି ନେଉଛି ଟିକେ, x square plus whole a plus b whole into x plus a b, ଯେଉଁଟା ଆମର କେତେ ଥିଲା ନା x plus a whole into x plus b। ଠିକ୍ ଅଛି, ତ ଆକୁ ଆମେ ଗୋଟେ ଇରେଜ୍ କରିଦେଉଛି। ସମସ୍ତେ ଏଟାକୁ ନୋଟ୍ ଡାଉନ୍ କରିଦେବ। ମୁଁ ପ୍ରଥମେ ତ ଫର୍ମୁଲା ଲେଖି ସାରିଥିଲି, ତ ଆକୁ ମୁଁ ଇରେଜ୍ କରିନେଉଛି ବର୍ତ୍ତମାନ। ତ ବର୍ତ୍ତମାନ ମୁଁ ଲେଖିବି 2x square minus, ତ ମୁଁ ଏଠିକୁ ଏ ପ୍ଲସ୍ ବି ବୋଲି ବାହାର କରିବି। ତ ଏଟା ମୁଁ ଏମିତି ଏ ଆଉ ବି ଖୋଜିବା ପାଇଁ ପଡ଼ିବ, ଯାହାକୁ ଆମେ ଏ ମଲ୍ଟିପ୍ଲାଏ କଲେ 8x square ଆସୁଥିବ ଆଉ ଆଡ଼୍ କରିଦେଲେ ମାଇନସ୍ 9x ଆସୁଥିବ। ତାହେଲେ କେତେ ହେବ? ମାଇନସ୍ 8x minus x। ଯଦି ଆକୁ ଆମେ ଆଡ଼୍ କରିବା ତାହେଲେ କେତେ ହେବ? ଏ ଆଉ ବି ହେଲା 8 ଆଉ 1, ଯେଉଁଟାକି 4 2 ଜାର 8, a b 4 plus 4 is equal 0। ମାନେ ଏ ବି ଆମର ଏ ବି ବର୍ତ୍ତମାନ ହେଇଗଲା କେତେ? 8 ଆଉ 1। ବର୍ତ୍ତମାନ ଆମର ଏ ବିକୁ ମଲ୍ଟିପ୍ଲାଏ କଲେ ବି 4 2 ଜାର 8x square, ମାନେ ବର୍ତ୍ତମାନ 8x into minus x କଲେ ବି ଆମର ପ୍ଲସ୍ 8x square ଆସୁଛି। 4 ଇଣ୍ଟୁ 2x square ହେଲେ ବି 8x square ମଧ୍ୟ ଆସୁଛି। ତାହେଲେ ମୁଁ ଲେଖିପାରିବି ଏଠି କମନ୍ ବର୍ତ୍ତମାନ ନେବି 2x whole into x minus 4 minus 1 whole into x minus 4। ତ 2x ରେ x multiply କଲେ କେତେ ହେବ? 2x square। 2x ରେ again 4 multiply କଲେ କେତେ ହେଇଯିବ? 8x minus 1 into x minus x minus minus plus 1 into 4 4। ତାହେଲେ କେତେ ହେଲା? 2x whole into x minus 4 minus 1 whole into x minus 4 is equal to 0। ତ ବର୍ତ୍ତମାନ ଆମର କ'ଣ ହେଇଗଲା? କମନ୍ ପଳେଇ ଆସିଲା x minus 4 whole into 2x minus 1 is equal to 0। ତ ଏଠି ଆମର କ'ଣ ପାଇଲେ ନା x minus 4 ମଧ୍ୟ 0 ଆଉ 2x minus 1 also 0। ତାହେଲେ ମୁଁ ଏଇଟା ଲେଖିପାରିବି x minus 4 is equal to 0 ବା 2x minus 1 is equal to 0। ତାହେଲେ ବର୍ତ୍ତମାନ ଯଦି ମୁଁ x ର କେଉଁ ମୂଲ୍ୟ ପାଇଁ ସୋ x minus 4ଟି 0 ହେବ, ତାହେଲେ x ର ମୂଲ୍ୟ ହେଇଯିବ 4, x ର ମୂଲ୍ୟ ହେବ 4। ବା ଏଠି ଏଥିପାଇଁ କେତେ ହେବ? 2x is equal to କେତେ ହେବ? ମାଇନସ୍ 1ଟି ସେପଟକୁ ଗଲେ 1 ହେଇଯିବ। 2x ଯେହେତୁ ଅଛି, 2ଟା ଏଠି ମଲ୍ଟିପ୍ଲାଏ ହେଇଛି, ସେପଟକୁ ଗଲେ 2 ଡିଭାଇଡ଼ ହେଇଯିବ। ତାହେଲେ x is equal to minus 1 by 2x ହେଇଯିବ 1, x is equal to କେତେ ହେଇଯିବ? ହାଫ୍। ତ x ର ମୂଲ୍ୟ ଏକାଥରେ ଆମର 4 ମଧ୍ୟ ହେଇପାରିବ ଆଉ ହାଫ୍ ମଧ୍ୟ ହେଇପାରିବ। ଠିକ୍ ଅଛି, ତ ଉଦାହରଣଟି ବୁଝିପାରିଥିବ। ନେକ୍ସଟ ଏକ୍ଜାମ୍ପଲ୍କୁ ଆମେ ଯିବା। ତ ଏକ୍ଜାମ୍ପଲ୍ 3ରେ ରହିଛି 3x square plus 2x minus 5 is equal to 0। ତ ଏଥିରେ ମଧ୍ୟ ସେଇ ଆମର ଫର୍ମୁଲା ପଡ଼ିବ, x square plus a plus b whole into x plus a plus b। So ଫର୍ମୁଲାଟାକୁ ଆଉ ଥରେ ମୁଁ ଦେଖିବା ପାଇଁ ଚାହୁଁଛି। ଆମର ଏଇ ଫର୍ମୁଲାଟି ପଡ଼ିବ। ତ x plus a whole into x plus b। ତ 3x square plus 2x minus 5 ଆମେ ପକାଇବା ସେଇ ଫର୍ମୁଲା ଆମର। ତାହେଲେ ଅଭେଦଟି ସେ ପକାଇଲେ କେତେ ହେବ? 3x square, that imply 3x square। ତ ବର୍ତ୍ତମାନ 2x ପାଇଁ କେତେ ଭାବିବି ନା ଆମର 15x square ବି ହେଉଥିବ ଆଉ 5 into 3x square 15x square ବି ହେଉଥିବ ଆଉ ଏପଟେ ମିଶାଇଲେ ବି 2x ଆସୁଥିବ। ତାହେଲେ ମୁଁ କେତେ କରିବି ନା 5 ଆଉ 3, ମାନେ minus 3x plus 5x। ଯଦି minus 3x minus 5x କରିଦେବି ତାହେଲେ ହେବ ନାହିଁ। ତେଣୁକରି ଆମେ ମାଇନସ୍ 3x ଆଉ ପ୍ଲସ୍ 5x କଲେ ପଜିଟିଭ୍ 2x ବି ଆସିବ ଆଉ ଆମର minus 5 into 3x minus 15x square ବି ଆସିପାରୁଥିବ। ତାହେଲେ ତ ଆଶା କରୁଛି ବୁଝିପାରୁଥିବ। ତ ବର୍ତ୍ତମାନ ଦେଖ, ଏଇଟାକୁ ମୁଁ ଆଉ ଥରେ ଟିକେ କ୍ଲିୟରାନ୍ସ କରୁଛି। 5x ଆଉ ମାଇନସ୍ 3xକୁ କଲେ କେତେ ଆସିବ? ମାଇନସ୍ 15x square. ତ ଏ ବିକୁ ସାଟିସ୍ଫାଏ କଲା ଆଉ ଆମର ଯୋଗ କଲେ minus 3x plus 5x କେତେ ହେଲା? ପ୍ଲସ୍ 2x। ତ ଏଠି ଆମେ ସାଟିସ୍ଫାଏ କଲା। ତାହେଲେ minus 3x plus 5x minus 5 is equal to 0। ତାହେଲେ ମୁଁ ଲେଖିପାରିବି, ଆକୁ ବର୍ତ୍ତମାନ କମନ୍ ନେଇଯିବି, 3x, that imply 3x whole into x minus 1 plus 5 whole into x minus 1 is equal to 0। ତ ବର୍ତ୍ତମାନ ନେକ୍ସଟ ଷ୍ଟେପ୍ରେ କ'ଣ କରିବେ? X minus 1 is equal to whole into 3x plus 5 is equal to 0। ବର୍ତ୍ତମାନ ଆମର ସଲ୍ୟୁସନ୍ ବାହାରି ପଡ଼ିଲା। ତାହେଲେ x ର ମୂଲ୍ୟ କେତେ ହେବ ବର୍ତ୍ତମାନ ଫାଷ୍ଟ ପାଇଁ? ତାହେଲେ x ର ମୂଲ୍ୟ 1 ହେବ। ତାହେଲେ x minus 1 is equal to 0 ବା 3x plus 5 is equal to 0। ତାହେଲେ ଏକ୍ସର ମୂଲ୍ୟ ଏଠି କେତେ ଫାର୍ଷ୍ଟଟା ପାଇଁ କେତେ ହେବ? 1। ଆଉ ବା 3x plus 5 କେତେ ହେବ? ତ ପ୍ଲସ୍ 5ଟା ସେପଟକୁ ଗଲେ ମାଇନସ୍ 5, 3ଟା ଯାଇକି ଡିଭାଇଡ଼ ହେଇଯିବ, ତାହେଲେ -5 by 3, -5 by 3। ତ ଆଶା କରୁଛି ପିଲାମାନେ ଭିଡ଼ିଓଟି ବୁଝିପାରିଥିବ, ଉତ୍ପାଦକୀକରଣକୁ ସମସ୍ତେ ଏନ୍ଜୟ କରିଥିବ। ତ ଯାହା ବି ଡାଉଟ୍ ଥିବ କମେଣ୍ଟ ସେକ୍ସନରେ ଜଣାଇବ। Till then, have a good day, thank you.